ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ର ସ୍କ୍ରିନ୍କୁ କେମିତି ହାଇଡ଼୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ହାଇଡ୍ ସ୍କ୍ରିନ୍ ଆପ୍। ଟାଇପ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରୁ ବି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଇନଷ୍ଟଲ୍ ହୋଇସାରିଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହୋଇସାରିଛି। ବର୍ତ୍ତମାନ ଆମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳିଯାଉଛି ଚେଞ୍ଜ ସିଷ୍ଟମ୍ ସେଟିଂ। ଏହାକୁ ଆମେ ଅନ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଉପରେ ଆମକୁ ଥ୍ରୀ ଡଟ୍ ଅପସନ୍ ମିଳିଯାଉଛି। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଟିଂରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଓପେନ୍ ମୋଡ଼୍। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମକୁ ତିନୋଟି ଅପସନ୍ ମିଳିଯାଉଛି। ପ୍ରଥମରେ ହେଉଛି ଡବଲ୍ କ୍ଲିକ୍, ତା ତଳେ ଅଛି ଟ୍ରିପଲ୍ କ୍ଲିକ୍ ଏବଂ ତା ତଳେ ଅଛି ସ୍ୱାଇପ୍ ଟପ୍। ଆମେ ସ୍ୱାଇପ୍ ଟପ୍କୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡବଲ୍ କ୍ଲିକ୍ ସମସ୍ତେ ଜାଣିଛନ୍ତି ଏବଂ ଟ୍ରିପଲ୍ କ୍ଲିକ୍ ବି ସମସ୍ତେ ଜାଣିଛନ୍ତି କି ଆମ ମୋବାଇଲର ସ୍କ୍ରିନ୍ରେ ଡବଲ୍ କ୍ଲିକ୍ କିମ୍ବା ଟ୍ରିପଲ୍ କ୍ଲିକ୍ କଲେ ଆମ ଫୋନ୍ଟା ଅନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, କେହି ଜାଣିନଥିବେ ଆମ ଫୋନ୍ର ସ୍କ୍ରିନ୍ରେ ସ୍ୱାଇପ୍ ଅପ୍ କଲେ ଆମ ଫୋନ୍ଟା ଅନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମେ ସିଲେକ୍ଟ କରିବା ସ୍ୱାଇପ୍ ଟପ୍। ସିଲେକ୍ଟ କରିସାରିଲା ପରେ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଷ୍ଟାର୍ଟର ବଟନ୍ ମିଳିଯାଉଛି। ଏଇଠି ଆମେ ଆଉ ଥରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ର ସେଟିଂଟା କମ୍ପ୍ଲିଟ୍ ହୋଇସାରିଛି ଏବଂ ଦେଖନ୍ତୁ, ଏଇଠି ଆମ ପାଖରେ ଗୋଟେ ଚାବିର ଲୋଗୋ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଚାବିର ଲୋଗୋରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସ୍କ୍ରିନ୍ ହାଇଡ଼୍ ହୋଇଯାଇଛି। ଆମେ ଆମ ସ୍କ୍ରିନ୍ରେ କ୍ଲିକ୍ କଲେ ବି ଆମ ସ୍କ୍ରିନ୍ଟା ଓପେନ୍ ହେବ ନାହିଁ। ଡବଲ୍ କ୍ଲିକ୍ କରିବା, ଟ୍ରିପଲ୍ କ୍ଲିକ୍ କରିବା, ଯାହା କଲେ ବି ଆମ ସ୍କ୍ରିନ୍ଟା ଓପେନ୍ ହେବ ନାହିଁ। ଆମ ଫୋନ୍ର ହୋମ୍ ବଟନ୍ ବି ପ୍ରେସ୍ କରିବା ତ ଆମ ଫୋନ୍ଟା ଓପେନ୍ ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆମେ ସେଟ୍ କରିଥିଲେ ସ୍ଲାଇଡ୍ ଅପ୍। ତ ବର୍ତ୍ତମାନ ଆମ ସ୍କ୍ରିନ୍ରେ ଆମେ ସ୍ଲାଇଡ୍ ଅପ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ସ୍ଲାଇଡ୍ ଅପ୍ କଲେ ଆମ ସ୍କ୍ରିନ୍ଟା ଅନ୍ ହୋଇସାରିଛି। ଆମେ ଆଉ ଥରେ କ୍ଲିକ୍ କରିବା ଚାବି ଆଇକନ୍ରେ। ବର୍ତ୍ତମାନ ଆମେ ଆମ ଫୋନ୍ର ପାୱାର ବଟନ୍କୁ ପ୍ରେସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାୱାର ବଟନ୍ ପ୍ରେସ୍ କରିସାରିଲା ପରେ ଆମ ସ୍କ୍ରିନ୍କୁ ସ୍ଲାଇଡ୍ ଅପ୍ କଲେ ବି ଆମ ସ୍କ୍ରିନ୍ଟା ଅନ୍ ହେଉନାହିଁ। ତ ଏଥିପାଇଁ ଆଉ ଥରେ ଆମେ ପ୍ରେସ୍ କରିବା ଆମ ପାୱାର ବଟନ୍କୁ। ପାୱାର ବଟନ୍କୁ ପ୍ରେସ୍ କରିସାରିଲା ପରେ ଆମେ ସ୍ଲାଇଡ୍ ଅପ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସ୍କ୍ରିନ୍ଟା ଅନ୍ ହୋଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାବିର ଲୋଗୋଟା ଆମ ଫୋନ୍ରେ ଅଛି। ତ ଏହାକୁ ଅଫ୍ କରିବାକୁ ହେଲେ ଆମେ ଆଉ ଥରେ ଯିବା ଆମ ଆପ୍ଲିକେସନ୍କୁ, ଓପେନ୍ କରିବା ଆମ ଆପ୍ଲିକେସନ୍କୁ। ଏଇଠି ଷ୍ଟପ୍ ଲେଖା ହେଇଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ହୋମ୍ ସ୍କ୍ରିନ୍କୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଷ୍ଟପ୍ ହୋଇସାରିଛି। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସମୟ ଦେଇକି ଏହି ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣଙ୍କ ଦିନ ଶୁଭମୟ ହେଉ।
Odia Tech Mind.